ଅଳଙ୍କାର ଯାହାକି ସୋଲ, ଜରି, ଜମ୍ବୁରା, କନା, କଇତ ଅଠା ୟା ଦ୍ୱାରା ହିଁ ନିର୍ମିତ କରିଥାନ୍ତି। କରିବେ କି କୁଶଳୀ କାରିଗରମାନେ? କୁଶଳୀ କାରିଗରମାନେ ଏ ବେଶର ସବୁ ପ୍ରାୟତଃ ଅନ୍ତତଃ 15 ଦିନ ପୂର୍ବରୁ ସେ ପ୍ରସ୍ତୁତ କରନ୍ତି ସୋଲରେ ସବୁ ସୁନ୍ଦର ଭାବରେ। ତେଣୁ ଗଜ ଉଦ୍ଧାରଣ ବେଶ, ଗଜ ହାତୀ ମଧ୍ୟ ପ୍ରସ୍ତୁତ ହେଇଥାଏ। ଚୂଳ, କିରୀଟ, ଶ୍ରୀପୟର, ଶ୍ରୀଭୁଜ ସବୁ ଗରୁଡ଼, କାରଣ ଗରୁଡ଼ ଉପରେ ଆଜି ଉପବେଶନ କରିବେ। ଆହା, ପତିତପାବନ ଦେବ ନାରାୟଣଙ୍କର କେତେ ସୁନ୍ଦର ଲାଲି ରଙ୍ଗର ଲୁଗାଟିଏ। କାହିଁକି ଆଜି ଲାଲି ରଙ୍ଗ ମହାପ୍ରଭୁ ପିନ୍ଧିଲେ? ଆଜି ବା ରବିବାର, ରବିବାରରେ ମହାପ୍ରଭୁଙ୍କର ଲାଲି ରଙ୍ଗ। ପୁଣି ଆଜି ମାଘ ପୂର୍ଣ୍ଣିମା, ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, ଗରୁଡ଼ ଆବଶ୍ୟକ, ଗରୁଡ଼ ଉପରେ ପ୍ରଭୁ ଆଜି ବସିବେ। ଗରୁଡ଼ ଆସନ, ଗରୁଡ଼ ପୃଷ୍ଠରେ ପ୍ରଭୁ ଆଜି ବସିବେ। ଆଜି ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ, ଏ ବେଶରେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ଆମେ କରୁ, କାରଣ ମା ନିଜେ କୋଳ ଉପରେ ଉପବେଶନ କରିବେ ନା। ଗରୁଡ଼ ଭୁଜ, ପୟର, କୁମ୍ଭୀର ମଧ୍ୟ ସବୁ କୁଶଳୀ କାରିଗର ମାନେ କରିବେ। ଶଙ୍ଖ, ହଳ, ମୁସଳ, ଗଦା, ଚକ୍ର, ଅଳକା, ସୁନ୍ଦର ଭାବରେ ସେ ବେଶର ଯାହା ଯାହା ଆବଶ୍ୟକତା ହୁଏ, ପଦ୍ମ କଢ଼ି ମାଳି ଠାରୁ ଆରମ୍ଭ କରି ଯେତେ ଯାହା ଦରକାର ସବୁ ପଦ୍ମଫୁଲ ସୋଲ ଜରିରେ ନିର୍ମିତ ତିଆରି ହେଇଥାଏ। ତେଣୁ ଏଇ ଯେଉଁ ବେଶ ଦେଖିବେ, ଏ ବେଶରେ ବଳଭଦ୍ର ଜଗନ୍ନାଥ ପ୍ରତ୍ୟେକ ଚାରିଭୁଜ ହୋଇଥାନ୍ତି। ଚତୁର୍ଭୁଜ ନାରାୟଣ, ଶୁକ୍ଳಂ ବରଧରಂ ବିଷ୍ଣୁ ଆମେ କହୁଛେ। ସେଇ ଶ୍ରୀମନ୍ଦିରରେ ଦେଖିବେ ମହାପ୍ରଭୁଙ୍କର ଚତୁର୍ଭୁଜ ଧାରଣ, ଚତୁର୍ଭୁଜରେ ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଗରୁଡ଼ ଉପରେ ବସିବା ଭଙ୍ଗୀରେ ପ୍ରଭୁ ରହିବେ। କୋଳରେ ଲକ୍ଷ୍ମୀ ପ୍ରତିମା ବିରାଜମାନ କରିବେ। এই ବେଶରେ କେବଳ ଲକ୍ଷ୍ମୀ ଶ୍ରୀଦେବୀ, ଲକ୍ଷ୍ମୀ ଶ୍ରୀ ପାଖରେ ଯେଉଁ ପ୍ରଭୁଙ୍କର ଶ୍ରୀଦେବୀ ଭୂଦେବୀ, ଶ୍ରୀଦେବୀ ହିଁ ତାଙ୍କର ଉପବେଶନ କରନ୍ତି କୋଳରେ। ଚୂଳ, କିରୀଟ, ଅଳଙ୍କାରମାନ ଲାଗି ହେବ। ବଳଭଦ୍ର ମଧ୍ୟ ଶଙ୍ଖ, ଚକ୍ର, ହଳ, ମୁସଳ ଧରି ବାସୁଦେବ ରୂପରେ ବିରାଜମାନ କରିଥାନ୍ତି। ସୁଭଦ୍ରା ମଧ୍ୟ କୃଷ୍ଣଙ୍କ ପରି ପାଦକୁ ଛନ୍ଦି ଏକ ପଦ୍ମ କଡ଼ି ଧରି ବିରାଜିତ ହୋଇଥିବେ। ଓ ଅତ୍ୟନ୍ତ ଚିତ୍ତାକର୍ଷକ, ମନମୁଗ୍ଧକର ଇଏ ଆଜି ବେଶ। ଦୁଇଟି ହସ୍ତି ଗଜ ଶୁଣ୍ଢରେ ପଦ୍ମ କଳିକା ଧରି ଦଣ୍ଡାୟମାନ ଅବସ୍ଥାରେ ରହିଥିବେ। ପୁଣି ହାତୀ ଦୁଇଟି ପ୍ରଭୁଙ୍କ ପାଖରେ ରହିବେ। ଶରୀରକୁ ଆକ୍ରମଣ ଭଙ୍ଗୀରେ ଏକ କୁମ୍ଭୀର ମୂର୍ତ୍ତି ରହିଥାଏ। ଶ୍ରୀମନ୍ଦିର ମଧ୍ୟାହ୍ନ ଧୂପ ପରେ ଠାକୁରମାନଙ୍କର ଗଜ ଉଦ୍ଧାରଣ ବେଶ ସମ୍ପୂର୍ଣ୍ଣ ହେବା ପରେ ଆଜି ଭୋଗ ଯେଉଁ କହୁଥିଲେ, ପ୍ରଭୁ ବେଶ ସିନା ସ୍ୱତନ୍ତ୍ର ଅଛି, ଖାଦ୍ୟରେ ସ୍ୱତନ୍ତ୍ରତା ଅଛି। କ୍ଷୀରି ଅମାଲୁ, କ୍ଷୀରି ଅମାଲୁ ଭୋଗ, ସନ୍ଧ୍ୟା ଧୂପ ପୂଜା ହୁଏ। ସନ୍ଧ୍ୟା ଧୂପ ଶେଷ ପରେ ସାଧାରଣ ଦର୍ଶନ, ସାହାଣ ମେଲା ଅନୁଷ୍ଠିତ ହୋଇଥାଏ। ସାହାଣ ମେଲା ଦର୍ଶନ ସରିବା ପରେ ମହାସ୍ନାନ ହୋଇ ମହାସ୍ନାନ ହେବ, ଅନ୍ୟାନ୍ୟ ନୀତି ବଢ଼ିଥାଏ। ତେଣୁ ପ୍ରଭୁଙ୍କର ଗଜ ଉଦାହରଣର ବେଶର ଯେତିକି ମାହାତ୍ମ୍ୟ ରହିଥାଏ, ପୁଣି ପ୍ରଭୁ ଗଜାନନ ବେଶ ମଧ୍ୟ ହେଇଥାନ୍ତି। ସବୁ ବେଶ ପ୍ରଭୁ ହେଇଥାନ୍ତି। କିନ୍ତୁ ପ୍ରଭୁ ଯେତେବେଳେ ଆଜିର ବେଶକୁ ପ୍ରାଧାନ୍ୟ ଦେଇଛନ୍ତି, ଗଜକୁ ଉଦ୍ଧାରଣ କରିବା ପାଇଁ ପ୍ରଭୁଙ୍କର ମନର ବ୍ୟାକୁଳତା ନାଇଁ, ଆଉ କିଛି ପ୍ରଭୁ ଚାହିଁନାହାନ୍ତି। କେମିତି ପ୍ରଭୁ ଉଦ୍ଧାର କରିବେ ଗଜକୁ, ସେ କଥା ଚିନ୍ତା କରିଛନ୍ତି। କାରଣ ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତାଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି। 22 ପାବଛରେ ପିଲାଙ୍କୁ ଗଡ଼େଇ ଦେବାର ଏଇ ଯେଉଁ ଭାବନା, ଏଇ ଯେଉଁ ମାନସିକତା ପ୍ରତ୍ୟେକ ଭକ୍ତଙ୍କର, କାହିଁକି ନା ଦୀର୍ଘାୟୁ କାମନା କରି, ଆରୋଗ୍ୟ କାମନା କରି ପିଲାମାନଙ୍କୁ ମା ମାନେ ତାଙ୍କର ଗଡ଼େଇଥାନ୍ତି ପ୍ରଭୁଙ୍କର 22 ପାବଚ। ଇଏ 22 ପାବଚ ନୁହେଁ, ଇଏ ସକଳ ତୀର୍ଥର ପୁଣ୍ୟତା ଯେଉଁଠି ମିଳେ ଏବଂ ପ୍ରଭୁଙ୍କର ଶ୍ରୀଚରଣରେ ଗଡ଼ିବାର ଅନୁଭବ ଯେଉଁଠି ହୁଏ, ସେ ହେଉଛି ପ୍ରଭୁଙ୍କର 22 ପାବଚ। ଏଇ 22 ପାବଚ ଦେଇ ଆଜି ଅନେକ ଭକ୍ତ ପ୍ରଭୁଙ୍କର ବେଶ ଦର୍ଶନ କରିବାକୁ ଯିବେ। ଦେବତାମାନେ ମଧ୍ୟ ବେଶ ଦର୍ଶନରେ ତାଙ୍କର ବ୍ୟାକୁଳତା ଥାଏ, ଦେବତାମାନେ ମଧ୍ୟ। କାରଣ ଆଜି ସେଇ ଗଜ ଉଦ୍ଧାରଣ ବେଶ ଗୋଟେ ସୁନ୍ଦର ବେଶ ମହାପ୍ରଭୁଙ୍କର।
ଲକ୍ଷେ ଯୋଜ ନରେ ଗଜ ଡାକିଲା ହେ ଦେବରାଜ, ତାଡ଼ାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି। ନାଇଁ ପ୍ରଭୁ, ଆଜି ସେଇ ମାଘ ପୂର୍ଣ୍ଣମୀରେ ପ୍ରଭୁ ଆପଣ ଉଦ୍ଧାର କରିବେ। ମାଘ ପୂର୍ଣ୍ଣିମା ପ୍ରତିବର୍ଷ ପରମ୍ପରାରେ ମାଘ ପୂର୍ଣ୍ଣିମା। ତେଣୁ ଏ ବେଶକୁ ଦର୍ଶନ କରିବାର ସୌଭାଗ୍ୟ କାହାର ଥାଏ ନା, ବେଶ ଦର୍ଶନରେ ସୌଭାଗ୍ୟ ସେଇମାନଙ୍କର ଥାଏ ଯେ ପ୍ରଭୁଙ୍କ ପ୍ରତି ସମର୍ପିତ ହୋଇଥାନ୍ତି, ପ୍ରଭୁଙ୍କ ପ୍ରତି ସମର୍ପିତ ହୋଇଥାନ୍ତି। ବେଶକୁ ଦେଖିବାର ଯେଉଁ ବ୍ୟାକୁଳତା ଆଜି ଭକ୍ତମାନଙ୍କର ରହିବ, କାରଣ ଏ ବେଶ ଆମେ କହିଲେ ଭାଗବତର ଅଷ୍ଟମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟଠାରୁ ଚତୁର୍ଥ ଅଧ୍ୟାୟ ଅନ୍ତର୍ଗତ କଥାବସ୍ତୁ ଉପରେ ବେଶ ଆଧାରିତ। କ୍ଷୀରସାଗର ଦ୍ୱାରା ପରିବେଷ୍ଟିତ ତ୍ରିକୁଟ ପର୍ବତର ଅନ୍ତର୍ଗତ ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ସମୟରେ ସେହି ହ୍ରଦର ଏକ ଭୀଷଣାକୃତି କୁମ୍ଭୀର ତାକୁ ଆକ୍ରମଣ କଲା। କୁମ୍ଭୀର ଅର୍ଥାତ୍ ଗ୍ରାହ, ଏଠି ଗ୍ରାହକୁ ଆମେ କୁମ୍ଭୀର କହୁ। ଗ୍ରାହର ଆକ୍ରମଣରେ ଗଜରାଜ କ୍ଷତ ବିକ୍ଷତ ହୋଇ ଭୀଷଣ କଷ୍ଟ ଅନୁଭବ କରି ଉଦ୍ଧାର ପାଇବାର କୌଣସି ଉପାୟ ନ ପାଇ ବିକଳରେ ଭଗବାନ ସେ ପୁରୁଷୋତ୍ତମ ଭଗବାନଙ୍କୁ ପ୍ରାର୍ଥନା କରିଥିଲା। ତେଣୁ କୁହାଯାଏ, ପଦ୍ମ ଗୋଟିଏ ଘେନି ହସ୍ତେ ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି ଦେଖନ୍ତେ ପ୍ରଭୁ ବନମାଳୀ। ଚକ୍ର ବିରାଜେ ଦକ୍ଷ କରେ ସୂର୍ଯ୍ୟ କି ଉଦିତ ଅଙ୍କରେ, ଡାକଇ ଆରତ ଭଞ୍ଜନ ଭୋ ନାଥ ରଖ ମୋ ଜୀବନ। ଭାଗବତ କଥା। ଲୋକେ ବୋଲନ୍ତି ମହାପ୍ରଭୁଙ୍କର ପରି ମହାଲକ୍ଷ୍ମୀ ମଧ୍ୟ ହଟ ଭିଆଇବାରେ ଧୁରନ୍ଧର, କିନ୍ତୁ ତାପରି କରୁଣାମୟୀ ଜନନୀ ଯାହାକୁ ସାରା ସଂସାର ମା କହି ଡାକିଥାଏ, ଏ ତ୍ରିଭୁବନରେ ଦୁର୍ଲଭ, ସେ ସଚରାଚର ଜଗତର ମା। ଯେତେବେଳେ ମହାପ୍ରଭୁ ମା ସାଆନ୍ତାଣୀ ପଶା ଖେଳରେ ବ୍ୟସ୍ତ ଅଛନ୍ତି, ଗଜରାଜର ଆକୁଳ ନିବେଦନ ବୈକୁଣ୍ଠପୁରରେ ପ୍ରକମ୍ପିତ ହେଉଥାଏ। କିନ୍ତୁ ମହାପ୍ରଭୁ ଯେ ଧୈର୍ଯ୍ୟ ପରୀକ୍ଷକ, ଭକ୍ତର ଭାବ ପରଖୁଥାନ୍ତି, କିନ୍ତୁ ମହାଲକ୍ଷ୍ମୀ ଜଗତ ଜନନୀ ମା ସନ୍ତାନର ବେଦନା କ'ଣ କହୁ ମା କହିପାରେ। ଆନ୍ଦୋଳିତ ମନରେ ମହାପ୍ରଭୁଙ୍କୁ ଗଜରାଜର କଷ୍ଟ ଫେଡ଼ିବା ପାଇଁ ନିବେଦନ କରନ୍ତି। ସେଥିରେ ଦୀନବତ୍ସଳ ହରି ଗଜରାଜର କଷ୍ଟ ହରନ୍ତି। କେତେ ଭକ୍ତ ଦେଖନ୍ତୁ ଆଜି, ସେ ଭକ୍ତ ଆସିଛନ୍ତି କେବଳ ଆଜିର ଦିନରେ ପ୍ରଭୁଙ୍କୁ ଦର୍ଶନ କରିବେ। ସେ ବେଶରେ ଦର୍ଶନ କରନ୍ତୁ ଅବା ବେଶ ପୂର୍ବରୁ ଦର୍ଶନ କରନ୍ତୁ, ଆଜି କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବୁ, ଆମେ ଭବସାଗରୁ ଉଦ୍ଧାର ପାଇବୁ। କାରଣ ସମସ୍ତେ ଭବସାଗର କଷ୍ଟକୁ ଅନୁଭବ କରନ୍ତି। ଭବସାଗର ଭିତରେ ସମସ୍ତେ ଆମେ ଅଛେ। ତେଣୁ ଭବସାଗର ଉଦ୍ଧାର କରିବେ କିଏ? ସେଇ ପ୍ରଭୁ ଭକ୍ତବତ୍ସଳ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। କାରଣ ସ୍ୱୟଂ ପୁରୁଷୋତ୍ତମ ତତ୍କ୍ଷଣାତ ଗଜର ଆକୁଳ ନିବେଦନ କାନରେ ପଡ଼ିଛି। ଭକ୍ତ ଗଜକୁ ଆକ୍ରମଣରୁ ରକ୍ଷା କରିବା ପାଇଁ ବରୁଣ ହ୍ରଦରେ ଉପସ୍ଥିତ ହୋଇ ଗଜରାଜଙ୍କୁ ଉଦ୍ଧାର କରିଥିଲେ। ସେଇ ପୌରାଣିକର ଆଖ୍ୟାୟିକାର ସ୍ମୃତିରେ ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ, ଗଜ ଉଦ୍ଧାରଣ ବେଶ। ତେଣୁ ଗଜ ଉଦ୍ଧାରଣ ବେଶ ସାଧାରଣ ବେଶ ନୁହେଁ। ପ୍ରଭୁଙ୍କର କୌଣସି ବେଶ ସାଧାରଣ ନୁହେଁ। କାରଣ ବେଶରେ ଦେଖିବେ ନିଶ୍ଚିତ ଭାବରେ କିଛି ନା କିଛି ତାତ୍ପର୍ଯ୍ୟ ମାହାତ୍ମ୍ୟ ଥାଏ। ନାଇଁ, ଏ ଯେଉଁ ଗଜ ଆଉ କୁମ୍ଭୀରର ଯୁଦ୍ଧ ଦିନେ ଦୁଇ ଦିନ ନୁହେଁ, ବର୍ଷ ଦୁଇ ବର୍ଷ ନୁହେଁ, ସହସ୍ର ବର୍ଷ ବୋଲି କୁହାଯାଏ। ସହସ୍ର ବର୍ଷ ସେ ଯୁଦ୍ଧ କରି ଶେଷରେ କ'ଣ, ଯେତେବେଳେ ନିରାଶ ହେଇଗଲା, ଜାଣିଲା ଯେ ମୋର ଆଉ କିଛି କରିବାର ନାହିଁ, ଯାହା କରିବେ ପ୍ରଭୁ କରିବେ। ତେଣୁ ପ୍ରଭୁଙ୍କ ପ୍ରତି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଏ ନାଇଁ, ସେତେବେଳେ ପ୍ରଭୁ ଚିନ୍ତା କରନ୍ତି ଗଜକୁ କିଭଳି ସେ ରକ୍ଷା କରିବେ, ଗଜକୁ କିଭଳି ରକ୍ଷା କରିବେ। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ।
ଅନେକ ଅନେକ ମାହାତ୍ମ୍ୟ, ଅନେକ ଶିକ୍ଷା, ଲୋକଶିକ୍ଷା, ମାନବୀୟ ଚେତନା ମଧ୍ୟ ରହିଥାଏ। ମହାପ୍ରଭୁଙ୍କର ଏ ବେଶର ବୈଶିଷ୍ଟ୍ୟ, ବେଶର ପ୍ରଚ୍ଛଦ ପଟରେ ଯେଉଁ ପୌରାଣିକ ବର୍ଣ୍ଣନା, ଗଜ ଉଦାହରଣ ବେଶ ନାଇଁ, ସେ ଗଜ ଉଦାହରଣର ବେଶର ନିଶ୍ଚିତ ପକ୍ଷେ କିଛି ମାହାତ୍ମ୍ୟ ରହିଛି, କିଛି ନା କିଛି ରହିଛି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଇଏ ଏକ ମାନବୀୟ ଲୀଳା, ପ୍ରଭୁଙ୍କର ଇଏ ମାନବୀୟ ଲୀଳା। ଏଥିପ୍ରତି ଆମର ବିଶ୍ୱାସ ରହିବା ଦରକାର।